କଂଗ୍ରେସ କମିଟିର OBC cell chairman, Bargarh ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଭାରତୀୟ OBC ମହାସଭା ଜେନେରାଲ ସେକ୍ରେଟାରୀ, ନ୍ୟୁ ଦିଲ୍ଲୀ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କାଣା ଥିଲା ସାମ୍ବାଦିକ ସମ୍ମିଳନୀ?
ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଏଇଟା ମୋର ଭିତରେ ଥିବା କ୍ଷୋଭ। ମୁଇଁ ଜଣେ କଂଗ୍ରେସ କର୍ମୀ, ଯେନ୍କି 1982 ମସିହାନୁ ମୁଇଁ ନିରବଚ୍ଛିନ୍ନ ଭାବରେ କଂଗ୍ରେସ ଦଳରେ କାମ କରି ଆସୁଛେ ଏବଂ ବିଭିନ୍ନ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ନିର୍ବାଚିତ ହେଇକିରି ବି ଆସିଛେ। ଆପଣ ଜିଲ୍ଲା ପରିଷଦ ହଉ, କଲେଜ ପ୍ରେସିଡେଣ୍ଟ ହଉ, ସରପଞ୍ଚ ହଉ, ଆପଣଙ୍କର ଏବେ ସୋସାଇଟି ଡାଇରେକ୍ଟର ହଉ, ସବୁ ଜାଗାରେ ଲୋକ ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିକିରି ଆଣିଛନ୍। ଏବଂ ବର୍ତ୍ତମାନ ଯେତେବେଳେ ସାଧାରଣ ନିର୍ବାଚନରେ ଗତ 1995 ମସିହାରୁ 2000 ମସିହାରୁ ମୁଇଁ ପ୍ରାର୍ଥୀ ହିସାବ ହେବାର୍ ଲାଗି, କଂଗ୍ରେସ ଦଳର କଂଗ୍ରେସ ପ୍ରାର୍ଥୀ ହେବାର୍ ଲାଗି ମୁଇଁ ଆପ୍ଲାଏ କରି ଆସୁଥିଲି। କିନ୍ତୁ ଯେହେତୁ ସେତେବେଳେ ସମୟ ଥିଲା, ବୟସ ଥିଲା, ସେମାନେ ମୋତେ ନାଇଁ ଦେବାର ସତ୍ତ୍ୱେ ବି ଦୁଃଖିତ ନାଇଁ ହେଉଥିଲେ ଏବଂ ସେମାନେ ଯାହାକେ ପ୍ରାର୍ଥୀ କରୁଥିଲେ ମୋର ପୂର୍ଣ୍ଣ ସମର୍ଥନ ଥିଲା ଏବଂ ତାଙ୍କର ସାଙ୍ଗେ ମୁଇଁ କାମ କରିକି ଆସିଛେ। କିନ୍ତୁ ବର୍ତ୍ତମାନ ଯେହେତୁ ଅନେକ ବୟସ ବି ହେଇଗଲାନ, ବୟସ ଆମେ ପାଖାପାଖି ବୁଢ଼ା ବି ଧର୍ମା, 60 ବର୍ଷ ଯଦି ହେଇଯାଉଛି ଲୋକ, ତ ଏଇ ବୟସରେ ବି ଏତେ ଦିନ କାମ କଲା ପରେ ଯଦି ସେମାନେ ମୋତେ ପ୍ରାର୍ଥୀ କରବାର୍ ଲାଗି ପଛଘୁଞ୍ଚା ଦଉଛନ୍ କିମ୍ବା କଂଗ୍ରେସ ଦଳର ନେତୃମଣ୍ଡଳୀ ମାନେ ମୋର୍ ପ୍ରାର୍ଥୀତ୍ୱକେ ଗ୍ରହଣ ନାଇଁ କରବାର୍ କିମ୍ବା ମୋତେ ଜଣେ ଯୋଗ୍ୟ ବିବେଚିତ ନାଇଁ କରବାର୍ ବୋଲେ ସେଇ ଦୃଷ୍ଟିରୁ ମୁଇଁ ଭାବିଲି ଯେ ଆଉ ସମୟ ବୋଧେ ନାଇଁନ, ସେଥିର୍ଲାଗି ବି ଆପଣମାନଙ୍କୁ ଜଣାଲି।
ନିଷ୍ପତ୍ତି କାଣା ନେଲେ?
ନିଷ୍ପତ୍ତି ନିଶ୍ଚିତ ଭାବରେ ହେଇଛେ ଯେ ଯେହେତୁ ଆପଣମାନେ ଦେଖିଥିବେ, ପେପରରେ ବି ପଢ଼ିଥିବେ, ଅନେକ ସୋସିଆଲ ମିଡ଼ିଆରେ ବାହାରିଥିଲା ଯେ ଗୋଟେ ଦିନେ ବାହାରିଲା ଏ ବରଗଡ଼ରୁ ଏକଲା ପାଣ୍ଡବ କର୍ଣ୍ଣ ସାଂସଦ ପ୍ରାର୍ଥୀ। ଦ୍ୱିତୀୟ ଥର ବାହାରିଲା ପେପରରେ ଯେ ବିଧାୟକ ପ୍ରାର୍ଥୀ ହିସାବରେ ପାଣ୍ଡବ କର୍ଣ୍ଣ ଆଉ ଅନ୍ୟମାନଙ୍କର ନାଁ ଆସିଲା। ତ ଯଦି ସବୁ ଜାଗାରେ ପାଣ୍ଡବ କର୍ଣ୍ଣ ନାଁ ଆସିଲା ଅଥଚ ଟିକେଟ୍ ପାଇଲା ବେଲେ ଅନ୍ୟମାନେ ପାଇଲେ ବୋଲେ ତାର ଅର୍ଥ ମୋତେ ବୋଧେ ଦଳ ଗୋଟେ ଲଲିପପ୍ ଧରାବାର ଚିନ୍ତାରେ ଅଛନ୍ କିମ୍ବା ବୋଧେ ମୋର ଜୀବନଟା ବୋଧେ ମୁଇଁ ଲୋକଙ୍କର ମାନେ ବ୍ୟାନର ପୋଷ୍ଟର ଲଟକାବାର ଥି ଜୀବନଟା ସାରିଦେମି ଆର୍ ଜିନ୍ଦାବାଦ ଥି ହେଲେ ମୋତେ ମାନେ ପ୍ରାର୍ଥୀ ନାଇଁ କରନ୍।
କେନ୍ ଦଳ ଲଢ଼ବ?
ଦଳ ନିଷ୍ପତ୍ତି ନେଇ ସାରିছে, ତାର ଉପରେ ଫେର ଆପଣ କାଣା ଚିନ୍ତା କରୁଛନ୍ତି?
ଦଳ ତ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇ ସାରିଛେ, କିନ୍ତୁ ମୋର ଭରସା ଅଛି, ଏବେ ବି ଆଶା ଅଛି ଏବଂ ଆମର ପାଖେ ନିଶ୍ଚିତ ଭାବରେ ଗୋଟେ ଭରସା ରହୁଛେ କଂଗ୍ରେସର ନେତୃମଣ୍ଡଳୀ ପାଖରେ ଯେ ନିଶ୍ଚିତ ଭାବରେ ସେମାନେ ପୁନର୍ବିଚାର କରିବେ।
ଯଦି ବିଚାର ନା କଲେ?
ବିଚାର ନାଇଁ କଲେ ଭାବରେ ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ।
ଆପଣ ଅଭିଯୋଗ କରୁଛନ୍ତି ଯେ ପଇସା କାରବାର ହେଇଛି ଆଉ ସେଥିରେ ଟିକେଟ୍ ଦିଆଯାଉଛି, ଯେନ୍ମାନେ ପଇସା ଦଉଛନ୍ତି।
ଆପଣ ଗୋଟେ ଚିନ୍ତା କରିକି କହୁନ୍ ଆଜ୍ଞା ଯେ ଯେତେବେଳେ ଯେଉଁ ଲୋକ କଂଗ୍ରେସ ଦଳର ମେମ୍ବରସିପ୍ ନାଇଁନ, କଂଗ୍ରେସ ଦଳରେ ତାର କୌଣସି ପ୍ରକାର ଭୂମିକା ନାଇଁ କିମ୍ବା ନାଇଁନ, ଆଉ ସେ ଅନ୍ୟ ଦଳରେ ଅଛି ଏବଂ ସେ ତାର କୌଣସି ନାଇଁନ ଯେ ସେ ୱିନିଂ ପସିବିଲିଟି ବି ନାଇଁ, ସେ ଏଠି ନେତା ନୁହେଁ, ଯଦି ସେଇ ଲୋକମାନଙ୍କୁ ଇନୁ ଟିକେଟ୍ ଦେଇକିରି ଯଦି ଅଣାଗଲା ତାହେଲେ ତ ସୋ ସୋ ନାଇଁ ଦେଇଥିବେ ଆଜ୍ଞା, ସୋ ସୋ ନାଇଁ ଦେଇଥିବେ, ନିଶ୍ଚିତ ଭାବରେ ପଇସା କାରବାର।
ଆପଣଙ୍କୁ ବି ପଇସା ମଗାଇଥିଲେ?
ପଇସା ମୋତେ ହଁ, ମୋର ଯେତେବେଳେ ବ୍ୟାଗ୍ ଧରିକିରି ମୁଇଁ PCC ଅଫିସକେ ପହଞ୍ଚିଲି, ମୋତେ କ୍ୱେଶ୍ଚନ୍ କରାଗଲା, ଇତି କାଁ इसमें कितना माल है? तो माल का क्या मतलब तो नहीं समझा हूँ मैं।
କିଏ ପଚାରିଲେ?
ଯେ PCCରେ ଯେ ଅବଜର୍ଭର ଯେନ୍ ପିଲାଟା ଥିଲା, ଯେ ବୁଝୁଥିଲା, ସବୁ ଡକୁମେଣ୍ଟ ରହୁଥିଲା।
ଆପଣ କ'ଣ ଭାବୁଛନ୍ତି ଯେ ପଇସା ନେଇଛି ତାକୁ ଟିକେଟ୍ ଦିଆହେଇଛି ବୋଲି?
ବିଲକୁଲ ଭାବୁଛି ମୁଇଁ। ଯଦି ନାଇଁ ଭାବୁଥିତେ ବୋଇଲେ ଆମକୁ ମାନଙ୍କୁ ନିଶ୍ଚିତ ଭାବରେ ସେ ଜାଗାରେ ଜଣେ ଆମେ ନିଜେ ବି କର୍ମୀ ହେଇକିରି ଆଜି ପ୍ରାର୍ଥୀ ହେଇପାରିଥିତୁ।
ଆପଣଙ୍କୁ ଯଦି ଦଳ ପୁଣି ଥରେ ଫେରେଇବ, ଆପଣ କହିବ ଯଦି ଟିକେଟ୍ ଦିଆଯିବ, ଆପଣ ପୁଣି ସେଇ କଂଗ୍ରେସ ଦଳରୁ ଲଢ଼ିବେ?
ତୁମେ ପଇସା ନେଇକରି କଂଗ୍ରେସ ଟିକେଟ୍ ଦେଇଛି ତ? ହଁ, କହୁନ୍, ଆପଣ
ଆଜ୍ଞା।
ପୁଣି କଂଗ୍ରେସ ଦଳ ଯଦି ଆପଣ ଆକ୍ସେପ୍ଟ କରିବ, ପୁଣି ଥରେ ଟିକେଟ୍ ଦେଲେ ଆପଣ କଂଗ୍ରେସ ଦଳରୁ ହିଁ ଲଢ଼ିବେ?
କହିଦଉନ୍।
ନିଶ୍ଚୟ ଲଢ଼ବି। ଯଦି କଂଗ୍ରେସ ଟିକେଟ୍ ଦେବା ମୁଇଁ ଲଢ଼ବି। କାହିଁକି 40-45 ବର୍ଷ ମୁଇଁ ଇନୁ ସାଧନ କରିଛେ କଂଗ୍ରେସ ଦଳ ଭିତରେ।
ଏଇଟା କହିଦିଅ ଟିକେ, କଂଗ୍ରେସ ପଇସା ନେଇକରି ଲଢ଼ିছে ବୋଲି ଲଢ଼ିছে।
ଆମର୍ ନାଁଟା ଯେହେତୁ ଆମର୍ ନାଁଟା ସେଟା ଗଲା ତ ଆମକୁ କାଁ କରି କାଟିଲା ସେମାନେ?
ଘଟଣା ରହୁଛେ ସେଇଟା ଯେ ଯେହେତୁ ଆମର ନାଁଟା ବାହାର ହେଲା, ବାରମ୍ବାର ବାହାରିକିରି ଆସିଲା, ତାପରେ ଇଣ୍ଟେଲିଜେନ୍ସ ରିପୋର୍ଟରୁ ଆସିଲା, ତାପରେ କାଏଁଥିର୍ ଲାଗି ଆମକୁ କଟାଗଲା।
ତାପରେ ଆମକୁ କେନ୍ କାରଣରୁ ହେଟା ଆମକୁ ଜାଣବାର, କାଇଁଥି ଲାଗି କାଟ।
ଆଜି ଆପଣମାନଙ୍କ ଯେନ୍ ମାଧ୍ୟମରେ କିଏ ବାହାର କରିଦେଲା, ଆମେ ତ ନାଇଁ ବାହାର କରି, ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ପେପରରେ ବାହାରିଲା ଯେ ସାଂସଦ ପ୍ରାର୍ଥୀ ପାଣ୍ଡବ କର୍ଣ୍ଣ, ସିଙ୍ଗଲ ନେମ୍ ଗଲା, ସେଟା ବି ଛାଡ଼ି ଦଉ ଆମେ। ଯେତେବେଳେ ଦେଖିଲା ଯେ ବରଗଡ଼ ବିଧାନସଭାରେ ସେଠି ବି ଆମର ନାଁଟା ଆସୁଛେ, ଆସିଲା, ତାର ସତ୍ତ୍ୱେ ଆମକୁ କାଟି ଦିଆଗଲା। ତାର ଅର୍ଥ କାଣା? ମାନେ ବହୁତ
କାଟି ଦିଆଗଲା ଇହାଦିନ ଆପଣ ବିଧାୟକ ଲଢ଼ବେ କେନ୍ ଇଣ୍ଡିପେଣ୍ଡେଣ୍ଟ?
ନିଶ୍ଚିତ ଭାବରେ ଯଦି କଂଗ୍ରେସ ଚିନ୍ତା ନାଇଁ କରବା,
ଆର୍ ଚିନ୍ତା କାଣା କରବା? କେଭେ ନାଇଁ କରି ସେ ଟିକେଟ ତ ପରିବର୍ତ୍ତନ କେଭେ ନାଇଁ କରି, ଆଉ କାଣା କରବା?
ଯଦି ନାଇଁ କରେ ଆର୍ ନାଇଁ କରେ, ତାହେଲେ ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବରଗଡ଼ ବିଧାନସଭା ନିର୍ବାଚନରେ ମୁଇଁ ପ୍ରତିଦ୍ୱନ୍ଦିତା କରମି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।